2005ରେ ଦିଲ୍ଲୀ ସିରିଏଲ ବ୍ଲାଷ୍ଟ ହେଇଥିଲା, ସେଥିରେ 70 ଜଣ ଲୋକ ମରିଥିଲେ, କ'ଣ ଆକ୍ସନ୍ ହେଇଥିଲା? 2006ରେ ବାରାଣସୀରେ ବମ୍ବିଂ କରାହେଇଥିଲା, ସେଥିରେ 28 ଜଣ ଲୋକ ମରିଥିଲେ, ସେଥିରେ କ'ଣ ଆକ୍ସନ୍ ନିଆ ହେଇଥିଲା? 2006ରେ ମୁମ୍ବାଇ ଆଟାକ୍, ସେଥିରେ 209 ଜଣ ଲୋକ ମରିଥିଲେ, ସେଥିରେ କ'ଣଟା ଆକ୍ସନ୍ ନିଆ ହେଇଥିଲା? 2006ରେ ମାଲେଗାଁव ଆଟାକ୍ ହେଇଥିଲା, ସେଥିରେ 40 ଲୋକ ମରିଥିଲେ, କ'ଣଟା ଆକ୍ସନ୍ ନିଆ ହେଇଥିଲା? ସମଝୌତା ଏକ୍ସପ୍ରେସ୍, 70 ଜଣ ଲୋକ ମରିଥିଲେ, କ'ଣଟା ଆକ୍ସନ୍ ନିଆ ହେଇଥିଲା ସେତେବେଳେ? 2008ରେ ଜୟପୁରରେ ବ୍ଲାଷ୍ଟ ହେଇଥିଲା, ସେଥିରେ 70 ଲୋକ ମରିଥିଲେ, ସେତେବେଳକୁ କ'ଣଟା ଆକ୍ସନ୍ ନିଆ ହେଇଥିଲା? 2008ରେ ଅହମ୍ମଦାବାଦରେ ବମ୍ବିଂ ହେଇଥିଲା, ସେଥିରେ 56 ଜଣ ଲୋକ ମରିଥିଲେ, ସେତେବେଳକୁ କ'ଣଟା ଆକ୍ସନ୍ ନିଆ ହେଇଥିଲା? 2005ରୁ 2008 ପର୍ଯ୍ୟନ୍ତ ସରକାର କାହାର ଥିଲା, ଏଇଟା ଟୋଟାଲ ଭାରତ ଜାଣିଛି। ସେତେବେଳକୁ ତ କାହିଁ ଭାଷଣ ବାହାରୁ ନଥିଲା। ବର୍ତ୍ତମାନ ଯେଉଁ କୁକୁରମାନେ ଭୁକୁଛନ୍ତି, ଯେଉଁ ଭାଷଣ ମାରୁଛନ୍ତି ଆସିକି, ମାନେ ବର୍ତ୍ତମାନ ଆମ ଦେଶର ମିଡ଼ିଆ ଯାହା କହୁଛି ସେଟା ଭୁଲ, ଆମ ଦେଶର ସେନା ଯାହା କହୁଛନ୍ତି ସେଟା ଭୁଲ, ତାଙ୍କ ବୋପା ପାକିସ୍ତାନ ଯେଉଁଟା କହୁଛି ସେଇଟା ଠିକ୍। ଆଉ କିଛିଟା ଅଛନ୍ତି ଚେଲା ଚାମୁଣ୍ଡା, ଯେଉଁଟା ପଇସା ଖାଇକି ନିଜ ମା ଭଉଣୀକି ବିକିଦେବା ଅବସ୍ଥାରେ ସେମାନେ ଅଛନ୍ତି, ସେମାନେ ଯେଉଁଟା କହୁଛନ୍ତି ସୋସିଆଲ ମିଡ଼ିଆରେ ସେଟା ଠିକ୍। ଆମ ଦେଶ ସେନା ଭୁଲ କହୁଛି, ଦେଶର ମିଡ଼ିଆ ଭୁଲ କହୁଛି। କଂଗ୍ରେସ ଦଳ ଯେପର୍ଯ୍ୟନ୍ତ ଥିଲା ସେତେବେଳେ ପର୍ଯ୍ୟନ୍ତ ଯାହା ସବୁ ହେଉଥିଲା ସବୁ ଠିକ୍ ହେଉଥିଲା, କିନ୍ତୁ ଏଇନା ଯାହା ହେଉଛି ସବୁ କୋଶ୍ଚିନ୍ ମଗା ହେଉଛି। କେଉଁମାନେ କୋଶ୍ଚିନ୍ ମାଗୁଛନ୍ତି? ଯେଉଁମାନେ ସେତେବେଳେ ଆତଙ୍କବାଦୀମାନଙ୍କୁ କୋଳେଇକି ଆଣିକି ବନ୍ଦାପନା କରୁଥିଲେ, ଯେଉଁମାନେ ଆତଙ୍କବାଦୀମାନଙ୍କର ପାଦ ପୂଜା କରୁଥିଲେ, ସେଇମାନେ ଏବେ କୋଶ୍ଚିନ୍ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନରେ 2016-17ରେ ଯାହା ବି ସବୁ ଘଟଣା ହେଇଛି, ଯେଉଁ ଉରି ବାଲାକୋଟ ଯାହା ବି ହେଇଛି, ସେ ଯେଉଁ ଭଳିଆ ଆକ୍ସନ୍ ନେଇଛନ୍ତି, ତାପରେ ବି ଏ ଦେଶଦ୍ରୋହୀମାନେ ତାଙ୍କଠୁ ଜବାବ ମାଗିଛନ୍ତି। କିନ୍ତୁ ତାଙ୍କ ଅମଳରେ ଯେତେକ ସବୁ ହେଇଥିଲା, ତାଙ୍କୁ ସେତେବେଳେ କିଏ ଜବାବ ମାଗୁଥିଲା? ଏବେ ବର୍ତ୍ତମାନ କେଇଟା ନୂଆ ବାହାରିଛନ୍ତି ଚେଲା ଚାମୁଣ୍ଡା କୁକୁର, କେବଳ ସୋସିଆଲ ମିଡ଼ିଆରେ ପଇସା ପାଇଁ ଭୁକୁଛନ୍ତି। ସେମାନେ ପ୍ରକୃତରେ ରିଆଲିଟିଟା କ'ଣ ଜାଣିନାହାନ୍ତି। ପୂର୍ବରୁ କ'ଣ ଘଟିଥିଲା ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କ ବୋପା ପାକିସ୍ତାନ ଯେତେବେଳେ ତାଙ୍କ ମୁଣ୍ଡରେ ଚଢ଼ିକି ତାଣ୍ଡବ କରୁଥିଲା ସେତେବେଳେ ଠିକ୍ ଥିଲା, କାହିଁକିନା ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଯେଉଁ କୁକୁରମାନେ ଭୁକୁଛନ୍ତି ଭୁକିବା ପାଇଁ ତାଙ୍କୁ ସୁବିଧା ନଥିଲା, ତେଣୁକରି ଏଇନା ଭୁକୁଛନ୍ତି। କାହିଁକିନା ଏଇନା ତାଙ୍କ ବୋପା ପାକିସ୍ତାନ ଯାହା କହିଦେଉଛି ସେଇଟା ତାଙ୍କର ହେଲା ବେଦରଗାର। ଯେଉଁ 2005ରୁ 8 ପର୍ଯ୍ୟନ୍ତ ଯେଉଁ ଘଟଣା ସବୁ ମୁଁ କହିଲି, ଆହୁରି ତ ଲିଷ୍ଟ ଲମ୍ବା ଅଛି, ମାନେ ଲିଷ୍ଟ ଯଦି ଖୋଜାଯିବ ଆହୁରି ଲମ୍ବା ଲିଷ୍ଟ ବାହାରିବ। 2005ରୁ ଯେଉଁ 2008 ପର୍ଯ୍ୟନ୍ତ ଯାହା ବି କୁହାହେଲା, ସେଥିରେ କ'ଣଟା କ'ଣ ଆକ୍ସନ୍ ନିଆ ହେଇଥିଲା, ଥରେ କଂଗ୍ରେସର କୁକୁରମାନେ ଥରେ ଖୋଜନ୍ତୁ ଲିଷ୍ଟ, କ'ଣ ଆକ୍ସନ୍ ନିଆ ହେଇଥିଲା, କି ସେତେବେଳେ କିଏ ଯାଇକି କାହା ଗୋଡ଼ ତଳେ ପଡ଼ୁଥିଲା, ସେତେବେଳେ ଭଲକି ଟିକେ କଂଗ୍ରେସର କୁକୁରମାନେ ଭଲକି ଟିକେ ଖୋଜନ୍ତୁ। ଏଇ ଯେଉଁ ଆଜି ଯେଉଁ ଇନ୍ଦିରା ଗାନ୍ଧୀକି ଟ୍ରେଣ୍ଡ କରିକି ବସିନାହାନ୍ତି, ଥରେ କହିପାରିବେ ଏମର୍ଜେନ୍ସି କ'ଣ ପାଇଁ ଲଗେଇଥିଲେ ଇନ୍ଦିରା ଗାନ୍ଧୀ? ଏତେ ଯଦି ଇନ୍ଦିରା ଗାନ୍ଧୀ ପାୱାରଫୁଲ୍ ଥିଲେ, ତାଙ୍କରି ସିକ୍ୟୁରିଟି ଗାର୍ଡ ତାଙ୍କୁ କ'ଣ ପାଇଁ ଗୁଳି କରି ମାରିଦେଲେ, କହିପାରିବେ କଂଗ୍ରେସର କୁକୁରମାନେ? ଜଣେ ପ୍ରଧାନମନ୍ତ୍ରୀକୁ ତାଙ୍କରି ସିକ୍ୟୁରିଟି ଗାର୍ଡ ଗୁଳି କରିକି ମାରି ଦେଉଛନ୍ତି, ସେମାନେ ଆଜି ଭାଷଣ ମାରୁଛନ୍ତି କ'ଣ ନା ଇନ୍ଦିରା ଗାନ୍ଧୀ ଭଲ ଶାସନ କରିଥିଲା, ସେତେବେଳେ ସେ ବଢ଼ିଆ ଯୁଦ୍ଧ ଲଢ଼ିଥିଲା। ଯିଏ ନିଜେ ନିଜକୁ ବଞ୍ଚେଇ ପାରିଲାନି ସେ ଯୁଦ୍ଧ ଲଢ଼ୁଥିଲା। କଂଗ୍ରେସର କୁକୁରମାନଙ୍କୁ ମୁଁ ପ୍ରତ୍ୟେକ ଟାଇମ୍ରେ ଗୋଟିଏ କୋଶ୍ଚିନ୍ କରେ, ଆଉ ସେ କୋଶ୍ଚିନ୍ କଲା ପରେ ତାଙ୍କ ଗାଣ୍ଡିରେ ଲାଗିଯାଏ। ଲାଲ ବାହାଦୁର ଶାସ୍ତ୍ରୀ ମରିଥିଲେ ନା ତାଙ୍କୁ ମାରି ଦିଆଯାଇଥିଲା, କହିପାରିବେ? ପଚାରିବେ ଯଦି କିଏ କୋଶ୍ଚିନ୍, ତାଙ୍କ ଗାଣ୍ଡିରେ ଲାଗିଯିବ, ନିଆଁ ଲାଗିଯିବ ତାଙ୍କ ପଛପଟେ। 2014ରୁ ଆଜି 2025 ହେଲା, ନରେନ୍ଦ୍ର ମୋଦି ଶାସନରେ ପାକିସ୍ତାନ ତାଙ୍କ ବୋପା ଯାହା ବି ଯେତେବେଳେ ବି ଯେଉଁ ମାନେ ହରକତ କରିଛି, ତା ବିରୁଦ୍ଧରେ କୋଉ ଭଳି ଆକ୍ସନ୍ ନିଆ ହେଇଛି, ସେ କୁକୁରମାନଙ୍କୁ ଦେଖାଯିବନି, ସେ କୁକୁରମାନେ କୋଶ୍ଚିନ୍ କରିବେ। କିନ୍ତୁ ତାଙ୍କ ଅମଳରେ ଯାହା ହେଇଥିଲା ପୁରା ଫୁଲ ବର୍ଷା ହେଉଥିଲା। ଶେଷରେ କେବଳ ଏତିକି କହିବି, ଯେଉଁମାନେ ସେତେବେଳେ ଆତଙ୍କବାଦୀମାନଙ୍କୁ ବୋପା ବୋଲି ମାନୁଥିଲେ, ପାକିସ୍ତାନକୁ ବୋପା ବୋଲି ମାନୁଥିଲେ, ଆଉ ଯେଉଁମାନେ ଏବେ ବି ସୁଦ୍ଧା ଆତଙ୍କବାଦୀମାନଙ୍କୁ ବୋପା ମାନୁଛନ୍ତି ଆଉ ମୁଣ୍ଡେଇକି ବୁଲୁଛନ୍ତି, ପାକିସ୍ତାନକୁ ବୋପା ମାନୁଛନ୍ତି, ସେଇମାନେ ଏବେ ବି ସୁଦ୍ଧା କୋଶ୍ଚିନ୍ କରୁଛନ୍ତି। ଯେଉଁମାନଙ୍କ ମୁହଁରୁ ଦେଶ ପ୍ରତି ଟିକେ ବି ଭଲ କଥା ବାହାରୁନି, ସେଇମାନେ ଆଜି କୋଶ୍ଚିନ୍ କରୁଛନ୍ତି। ଯେଉଁମାନଙ୍କ ମନରେ କେବେ ବି ଦେଶ ପ୍ରତି ଗୋଟେ ଭଲ ବିଚାର ଆସୁନି, ସେଇମାନେ ଆଜି କୋଶ୍ଚିନ୍ କରୁଛନ୍ତି। ଲୋକ ସଚେତନ ହେବା ଦରକାର, ଲୋକ ଜାଣିବା ଦରକାର ପ୍ରକୃତରେ ଦେଶ ପାଇଁ କିଏ ଲଢ଼ୁଛି ଆଉ ଦେଶ ବିରୁଦ୍ଧରେ କିଏ ଲଢ଼ୁଛି। ଏଇ ଯେଉଁ ଆମ ଆଖପାଖରେ ଯେତେକ ଅଛନ୍ତି ଚୋଠା, ଯେତେକ ଜାରଜ ଅଛନ୍ତି, ଯେଉଁ ଦେଶଦ୍ରୋହୀମାନେ ଅଛନ୍ତି, ସେମାନଙ୍କୁ ଆମେ ଭଲ ଭାବେ ଚିହ୍ନିବା ଦରକାର। ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ନ ଚିହ୍ନିଛେ, ସେ ପର୍ଯ୍ୟନ୍ତ ଆମ ସେନା ଭୁଲରେ ପଡ଼ିବ, ଆମ ସରକାର ଭୁଲରେ ପଡ଼ିବ। ମେନ୍ କଥା, ଆମ ସେନା ଯେତେ ବି ଯାହା କରୁ, ଆମ ସେନା ସେଠି ଜୀବନକୁ ତାଙ୍କ ପରିବାରକୁ ପାଣି ଛଡ଼େଇକି ସେ ଛାତିରେ ଗୁଳି ଖାଇବା ପାଇଁ ସୀମାରେ ଛିଡ଼ା ହେଇଥିବେ, ସେମାନେ ବରଂ ଗୁଳି ଖାଇକି ମରୁଥିବେ, କିନ୍ତୁ ଏ ଦେଶଦ୍ରୋହୀମାନେ ଯେଉଁମାନେ ରହିଲେ ଆମ ଚାରିପାଖରେ, ଆମ ଦେଶ ଭିତରେ ଯେଉଁ ଦେଶଦ୍ରୋହୀମାନେ ରହିଲେ, ସେମାନେ କେବେ ବି ସେନାର ପରାକ୍ରମକୁ ପ୍ରଶଂସା କରିବେନି। କାହିଁକିନା ସେମାନଙ୍କର ରାଜନୀତି ଦରକାର, ଆଉ ସେମାନଙ୍କର ତାଙ୍କ ବୋପା ପାକିସ୍ତାନ ଆଉ ତାଙ୍କ ବୋପା ଆତଙ୍କବାଦୀମାନେ ଯାହା କହିବେ ସେମାନଙ୍କର ଠିକ୍। ତେଣୁକରି ଲୋକ ସଚେତନ ହୁଅନ୍ତୁ, ଲୋକ ଜାଣନ୍ତୁ ପ୍ରକୃତରେ କିଏ ଠିକ୍ ଆଉ କିଏ ଭୁଲ। ଯେପର୍ଯ୍ୟନ୍ତ ଆପଣମାନେ ଠିକ୍ କିଏ ଭୁଲ କିଏ ଠିକ୍ରେ ନ ଜାଣିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ନିଜର କ୍ଷତି, ସେମାନଙ୍କର କିଛି ହେବନି। ସେମାନେ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇକି ସେ ତାଙ୍କ ବାଟରେ ଚାଲିଯିବେ, କିନ୍ତୁ ଫସିବେ ସାଧାରଣ ଲୋକ। ସେ ସାଧାରଣ ଲୋକ ଯେପର୍ଯ୍ୟନ୍ତ ନ ଜାଣିଛି ଠିକ୍ କିଏ ଭୁଲ, କିଏ ଦେଶ ପାଇଁ ଲଢ଼ୁଛି ଆଉ କିଏ ଦେଶ ବିରୁଦ୍ଧରେ ଲଢ଼ୁଛି, ସେ ପର୍ଯ୍ୟନ୍ତ ଏ ଦେଶର ଉଦ୍ଧାର ହେଇପାରିବନି।